ସାଧାରଣତନ୍ତ୍ର ଦିବସ ପାଳନ ଲାଗି ନୂଆଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି। 26 ତାରିଖର ପରେଡ୍ ଲାଗି ଗତ କିଛି ଦିନ ହେବ ଚାଲିଛି ଜୋରଦାର ଅଭ୍ୟାସ। ଆଜି ସାଧାରଣତନ୍ତ୍ର ଦିବସ ପରେଡ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲ, ଅର୍ଥାତ୍ ଚୂଡ଼ାନ୍ତ ଅଭ୍ୟାସ। ଦିଲ୍ଲୀର ରାଜପଥରେ ଏହି ଭବ୍ୟ ପରେଡ୍ର କାର୍ଯ୍ୟକ୍ରମ କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ଚଳିତ ଥର ରାଜପଥରେ ପ୍ରଦର୍ଶିତ ହେବ 22ଟି ପ୍ରଜ୍ଞାପନ ମେଢ଼। 16ଟି ରାଜ୍ୟର ଏବଂ 6ଟି ମନ୍ତ୍ରାଳୟର ଝାଙ୍କି ପ୍ରଦର୍ଶିତ ହେବା ପାଇଁ ସ୍ଥାନ ପାଇଥିବା ବେଳେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ଥର ସ୍ଥାନ ପାଇଛି। ଏଥର ପ୍ରଜ୍ଞାପନ ମେଢ଼ରେ ଲିଙ୍ଗରାଜ ମନ୍ଦିର ଓ ରୁକୁଣା ରଥକୁ ପ୍ରଦର୍ଶିତ କରାଯାଇଛି।
ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ ରାଜପଥରେ ଏବଂ ଏନେଇ ଓଡ଼ିଶା ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ, ଯେଉଁ ଥିମ୍ ରହିଛି ଓଡ଼ିଶାର ଶିଳ୍ପୀକାର ଗଜେନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଥିମ୍ ଆପଣ ସିଧାସଳଖ ଦେଖିପାରୁଥିବେ। ଯେଉଁଭଳି ଭାବେ ଲିଙ୍ଗରାଜ ମନ୍ଦିରର ଥିମ୍ ରହିଛି, ଲିଙ୍ଗରାଜ ମନ୍ଦିରର ଯେଉଁ କଳା ସ୍ଥାପତ୍ୟ ତାକୁ ପ୍ରଦର୍ଶିତ କରାଯିବ ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ନନ୍ଦୀ ଦେଖିପାରୁଥିବେ, ନନ୍ଦୀ ବୃଷଭ ଯେଉଁ ଲିଙ୍ଗରାଜ ମନ୍ଦିରରେ ଯେଉଁ ସାମ୍ନାରେ ତାଙ୍କର ରକ୍ଷକ ହୋଇ ରକ୍ଷା କରିଥାନ୍ତି, ସେଇ ଲିଙ୍ଗରାଜ ମନ୍ଦିରର ନନ୍ଦୀଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ତାଙ୍କର ମୂର୍ତ୍ତି ପ୍ରସ୍ତୁତ କରାଯାଇଛି ଏବଂ ତାହା ପ୍ରଦର୍ଶିତ ହେବ। ଓଡ଼ିଶାର ଯେଉଁ ସ୍ଥାପତ୍ୟ ରହିଛି, କଳା ରହିଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ନୃତ୍ୟ ପ୍ରଦର୍ଶିତ କରୁଛନ୍ତି ଏବଂ ରୁକୁଣା ରଥ ଅଣଲେଉଟା ତାକୁ ମଧ୍ୟ ପ୍ରଦର୍ଶିତ କରାଯିବ ନୂଆଦିଲ୍ଲୀର ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରସ୍ତୁତ ହୋଇଥିବା ପ୍ରଜ୍ଞାପନ ମେଢ଼ରେ, ଯାହାକି ଓଡ଼ିଶାର ଯେଉଁ କଳା ସ୍ଥାପତ୍ୟ ତାକୁ ପ୍ରଦର୍ଶିତ କରିବ। ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଉପସ୍ଥିତ ଅଛୁ, ଆପଣଙ୍କୁ ସିଧାସଳଖ ଦେଖେଇ ପାରୁଛୁ ଯେଉଁଭଳି ଭାବେ ପ୍ରସ୍ତୁତ କରାଯାଇଛି ଓଡ଼ିଶା ପକ୍ଷରୁ ଏହି ପ୍ରଜ୍ଞାପନ ମେଢ଼କୁ। 3 ବର୍ଷ ପରେ ଏହି ପ୍ରଜ୍ଞାପନ ମେଢ଼ ରାଜପଥରେ ପ୍ରଦର୍ଶିତ ହେବା ପାଇଁ ସିଲେକ୍ଟ ହେଇଛି। ଏହା ପୂର୍ବରୁ 2017ରେ ସିଲେକ୍ଟ ହେଇଥିଲା ଏବଂ ଯେଉଁଭଳି 22ଟି ପ୍ରଜ୍ଞାପନ ମେଢ଼ ସେଦିନ ପ୍ରଦର୍ଶିତ ହେବ ରାଜପଥରେ, ସେ ଭିତରେ ରହିଛି ଓଡ଼ିଶାର ଏହି ରୁକୁଣା ରଥ, ଲିଙ୍ଗରାଜ ମନ୍ଦିରର ଥିମ୍। ତାହା ନିଶ୍ଚୟ ପାଇଁ ସବୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ। 30 ଜଣ କଳାକାର ଏହି ମେଢ଼ ଉପରେ, ମେଢ଼ ତଳେ ରହି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବେ ଏବଂ ଓଡ଼ିଶାର ଯେଉଁ ପରମ୍ପରା ରହିଛି, କଳା ରହିଛି, ସ୍ଥାପତ୍ୟ ସବୁ ଦେଖିବାକୁ ମିଳିବ ସେଦିନ ରାଜପଥରେ। ଆମେ ନିଶ୍ଚୟ ଭାବେ ଆଶା କରୁଛୁ ସେଦିନ ପ୍ରଥମ ପୁରସ୍କାର ପାଉ ଓଡ଼ିଶାର ଏହି ପ୍ରଜ୍ଞାପନ ମେଢ଼। ଆମ ସହିତ କିଛି କଳାକାର ଅଛନ୍ତି, ତାଙ୍କ ସହ ଆସନ୍ତୁ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବେ ସେଦିନ ଆପଣ ସାଧାରଣତନ୍ତ୍ର ଦିବସର ଅବସରରେ ଯେଉଁ ପ୍ରଜ୍ଞାପନ ମେଢ଼ ଓଡ଼ିଶାର ସିଲେକ୍ଟ ହେଇଛି, ଆପଣଙ୍କୁ ପ୍ରଦର୍ଶନ କରିବାକୁ ସୁଯୋଗ ମିଳୁଛି, କ'ଣ କେତେ ଖୁସି ଅଛନ୍ତି ଆପଣ?
ଆମେ ତ ନିଜକୁ ବହୁତ ବହୁତ ଭାଗ୍ୟ ମନେ କରୁଛୁ ଯେ ଆମେ ଏଠାରେ ଆଜି ଆସି ପରଫର୍ମାନ୍ସ କରୁଛୁ। Thanks ଦେବୁ ଓଡ଼ିଶାଙ୍କୁ ଯେ ଆମକୁ ଏଭଳିଆ ସୁଯୋଗ ଦେଇଛି। ୟେସ୍, ବହୁତ ଖୁସି ଲାଗୁଛି। ଏଭଳି ଇଣ୍ଡିଆର ସବୁଠୁ biggest and number 1 festival ଜାନୁଆରୀ 26, ତ ଆମେ ବହୁତ ନିଜକୁ ଖୁସି ମନେ କରୁଛୁ।
ଯେଉଁଭଳି ଭାବେ ଓଡ଼ିଶାର ଏଇ ଥିମ୍, କେତେ ଆଶାବାଦୀ ଅଛନ୍ତି ଆପଣଙ୍କୁ ପୁରସ୍କାର ମିଳିବ, ପ୍ରଥମ ସ୍ଥାନ ଅଧିକାର କରିବେ ବୋଲି କେତେ ଆଶାବାଦୀ ଅଛନ୍ତି?
ବହୁତ ବହୁତ। ଅଲରେଡ଼ି ଆମେ ଗୋଟେ ପ୍ରଥମ ପୁରସ୍କାର ପାଇସାରିଛୁ ନୃତ୍ୟରେ। ତ ଆମେ ଚେଷ୍ଟା କରିବୁ ଆମ ଯେତେ 100 ଟୁ 100 ଦେବା ପାଇଁ। ତ ନିଶ୍ଚୟ ଆମେ ଫାଷ୍ଟ ହେଇକି ଦେଖେଇବୁ।
ନିଶ୍ଚୟ ଭାବେ ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ କଳାକାରଙ୍କ ସହିତ, ତାଙ୍କର ସେ ଆଶାବାଦୀ ଅଛନ୍ତି ପ୍ରଥମ ପୁରସ୍କାର ଗ୍ରହଣ କରିବା ପାଇଁ, ନେବା ପାଇଁ। ସେଇଭଳି ଆଉ ଜଣେ ଏପଟେ କଳାକାର ଦେଖିପାରୁଥିବେ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଜାଣିବା। କ'ଣ କହିବେ, ଯେଉଁଭଳି ଭାବେ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କୁ ଏଇ ସୁଯୋଗ ମିଳିଛି, ଓଡ଼ିଶା 3 ବର୍ଷ ପରେ ପୁଣି ସିଲେକ୍ଟ ହେଇଛି, ଆପଣ ତା ଉପରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବେ, କ'ଣ ଭାବୁଛନ୍ତି ଆପଣ?
ଦୀର୍ଘ 2 ବର୍ଷ ପରେ ଓଡ଼ିଶା ଏତେ ବଡ଼ ଅପରଚ୍ୟୁନିଟି ପାଇଛି, ଏହା ତ ବହୁତ ବଡ଼ ଗର୍ବର କଥା ଆମ ପାଇଁ। ତେଣୁ ଏଭଳି ସୁଯୋଗ ଆମେ କେବେ ବି ହାତଛଡ଼ା କରିବୁନୁ। ଅକାଳ ପରିଶ୍ରମ କରି ଆମେ ଏ ଜିନିଷ ସକ୍ସେସ୍ କରିବୁ। ଓଡ଼ିଶାର ଗୌରବକୁ ଆହୁରି ଆଗକୁ ନେବା ପାଇଁ ଆମେ ଶତ ପ୍ରଚେଷ୍ଟା କରିବୁ।
କ'ଣ କହିବେ ଆପଣ, ଯେଉଁଭଳି ଭାବେ ଓଡ଼ିଶାର ଏଇ ଯେଉଁ ପ୍ରଜ୍ଞାପନ ମେଢ଼ ସାଧାରଣତନ୍ତ୍ର ଦିବସ ଅବସରରେ ସବୁ ଲୋକ ଦେଖିବେ, ପୁରା ଦେଶ ଦେଖିବ ସେଦିନ ଓଡ଼ିଶାର ଏଇ ପ୍ରଜ୍ଞାପନ ମେଢ଼କୁ, କେତେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆମେ ଆସିଛୁ, ବାସ୍ ଏତିକି ଆଶା କରୁଛୁ ଜଗନ୍ନାଥଙ୍କ ପାଖରେ କେମିତି ଆମେ ଏଇ ଟାବ୍ଲୋରେ ପାଉ ଆଉ ଓଡ଼ିଶାକୁ ପ୍ରାଉଡ ଫିଲ୍ କରାଉ।
ନିଶ୍ଚୟ ଭାବେ ଦେଖୁଥିଲେ, ଆମେ କଳାକାରଙ୍କ ପ୍ରତିକ୍ରିୟା ନେଉଥିଲେ। 2 ବର୍ଷ ପରେ ଓଡ଼ିଶାର ଏଇ ପ୍ରଜ୍ଞାପନ ମେଢ଼ ସିଲେକ୍ଟ ହେଇଛି, ରାଜପଥରେ ପ୍ରଦର୍ଶନ ହେବ, ଲୋକ ଏହାକୁ ଦେଖିବେ, ଏହା ଓଡ଼ିଶା ପାଇଁ ଗର୍ବର ବିଷୟ ନିଶ୍ଚୟ। ଯେଉଁଭଳି ଭାବେ ସାଧାରଣତନ୍ତ୍ର ଭଳି ଅବସରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଦେଶର ବହୁତ ବଡ଼ ବଡ଼ ନେତା ସହ ସମସ୍ତଙ୍କର ଆଖି ରହିଥିବ ଏ ପ୍ରଜ୍ଞାପନ ମେଢ଼, ପ୍ୟାରେଡ, ସବୁ ସମସ୍ତ ଚିତ୍ର ଉପରେ, ଯେଉଁଥିରେ କି ଓଡ଼ିଶାର ଏଇ ମେଢ଼କୁ ପ୍ରଦର୍ଶିତ କରାଯିବ, ତାହା ନିଶ୍ଚୟ ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ। ତାହାକୁ ଆମେ ନିଶ୍ଚୟ ଭାବେ ଆଶା କରିବା ଓଡ଼ିଶାକୁ ଏ ପ୍ରଜ୍ଞାପନ ମେଢ଼ ଅବସରରେ ପ୍ରଥମ ପୁରସ୍କାର ମିଳୁ। ଏହା ପାଇଁ ଆମେ।
ସମସ୍ତେ ତାଙ୍କୁ ଶୁଭକାମନା ଜ୍ଞାପନ କରୁଛୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଚନ୍ଦ୍ରଦେବଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।